ଭୁବନେଶ୍ୱର ସ୍ଥିତ ହୋଟେଲ ପ୍ରେସିଡେନ୍ସିଠାରେ ଷ୍ଟଡି ଆଇକ୍ୟୁ ଓଡ଼ିଶା ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଷ୍ଟଡି ଆଇକ୍ୟୁ ଅନୁଷ୍ଠାନରୁ ସଫଳତା ପାଇଥିବା ପ୍ରାୟ 48 ଜଣ କୃତି ଛାତ୍ରଛାତ୍ରୀଙ୍କୁ ତାଙ୍କର ଏହି ସଫଳତା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ଷ୍ଟଡି ଆଇକ୍ୟୁ ଓଡ଼ିଶାର ମୁଖ୍ୟ ସ୍ୱାଗତିକା ନାୟକ କହିଛନ୍ତି ଯେ ଓଡ଼ିଶାରେ ସିଭିଲ୍ ସର୍ଭିସ ପାଇଁ ଷ୍ଟଡି ଆଇକ୍ୟୁ ତରଫରୁ ପିଲାମାନଙ୍କୁ ସ୍ୱତନ୍ତ୍ର ଓ ଉଚ୍ଚ କୋଟିର ଟ୍ରେନିଂ ପ୍ରଦାନ କରାଯାଉଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ରବିନାରାୟଣ ଜେନା ଏବଂ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଯୋଗ ଦେଇଥିଲେ।
ଆକ୍ଚୁଆଲି ଷ୍ଟଡି ଆଇକ୍ୟୁ ଓଡ଼ିଶାରେ ଆମର ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟମାନଙ୍କୁ ଏନକରେଜ୍ କରୁଛି କି କେମିତି ସେମାନେ ସକ୍ସେସଫୁଲ୍ କ୍ୟାରିୟର ସିଭିଲ୍ ସର୍ଭିସରେ କରିବେ। ତ ଓଡ଼ିଶାର ଆମ ଅର୍ଗାନାଇଜେସନ୍ ପାଖାପାଖି 48+ ପିଲା ପାଇଛନ୍ତି। ତ ତାଙ୍କ ପାଇଁକି ଆମେ ଡିଫରେଣ୍ଟ ପ୍ରୋଗ୍ରାମ୍ କରିଥିଲୁ, ବ୍ୟାଚେସ୍ ଅଛି, courses, even interview guidance program ହେଇଥିଲା। ସେଥିରୁ ଆମର ବହୁତ ଟପର ଆସିଛନ୍ତି। ତ ଆଜି ସେଇ ପ୍ରୋଗ୍ରାମଟା ହେଇଛି।
ମୋର OCS 2024ରେ ସିକ୍ସଥ ର୍ୟାଙ୍କ ଥିଲା ଆଉ ମୁଁ ଷ୍ଟଡି ଆଇକ୍ୟୁରେ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ପ୍ରୋଗ୍ରାମ୍ ଜଏନ୍ କରିଥିଲି। ଆଉ ସ୍ପେଶାଲି ଜଟାଧାରୀ ସରକୁ ମୁଁ ମୋର thanks ଦେବାକୁ ଚାହିଁବି, କାରଣ କି ସିଏ ପ୍ରିଲିମ୍ସରୁ ମୋତେ ଗାଇଡ଼ କରିଛନ୍ତି ଆଉ ଏହି ସକ୍ସେସ୍ରେ ତାଙ୍କର ଗୋଟିଏ ହକ୍ ଅଛି।
ଭୁବନେଶ୍ୱର ସ୍ଥିତ ହୋଟେଲ ପ୍ରେସିଡେନ୍ସିଠାରେ ଷ୍ଟଡି ଆଇକ୍ୟୁ ଓଡ଼ିଶା ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଷ୍ଟଡି ଆଇକ୍ୟୁ ଅନୁଷ୍ଠାନରୁ ସଫଳତା ପାଇଥିବା ପ୍ରାୟ 48 ଜଣ କୃତି ଛାତ୍ରଛାତ୍ରୀଙ୍କୁ ତାଙ୍କର ଏହି ସଫଳତା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ଷ୍ଟଡି ଆଇକ୍ୟୁ ଓଡ଼ିଶାର ମୁଖ୍ୟ ସ୍ୱାଗତିକା ନାୟକ କହିଛନ୍ତି ଯେ ଓଡ଼ିଶାରେ ସିଭିଲ୍ ସର୍ଭିସ ପାଇଁ ଷ୍ଟଡି ଆଇକ୍ୟୁ ତରଫରୁ ପିଲାମାନଙ୍କୁ ସ୍ୱତନ୍ତ୍ର ଓ ଉଚ୍ଚ କୋଟିର ଟ୍ରେନିଂ ପ୍ରଦାନ କରାଯାଉଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ରବିନାରାୟଣ ଜେନା ଏବଂ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଯୋଗ ଦେଇଥିଲେ।
ଆକ୍ଚୁଆଲି ଷ୍ଟଡି ଆଇକ୍ୟୁ ଓଡ଼ିଶାରେ ଆମର ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟମାନଙ୍କୁ ଏନକରେଜ୍ କରୁଛି କି କେମିତି ସେମାନେ ସକ୍ସେସଫୁଲ୍ କ୍ୟାରିୟର ସିଭିଲ୍ ସର୍ଭିସରେ କରିବେ। ତ ଓଡ଼ିଶାର ଆମ ଅର୍ଗାନାଇଜେସନ୍ ପାଖାପାଖି 48+ ପିଲା ପାଇଛନ୍ତି। ତ ତାଙ୍କ ପାଇଁକି ଆମେ ଡିଫରେଣ୍ଟ ପ୍ରୋଗ୍ରାମ୍ କରିଥିଲୁ, ବ୍ୟାଚେସ୍ ଅଛି, courses, even interview guidance program ହେଇଥିଲା। ସେଥିରୁ ଆମର ବହୁତ ଟପର ଆସିଛନ୍ତି। ତ ଆଜି ସେଇ ପ୍ରୋଗ୍ରାମଟା ହେଇଛି।
ମୋର OCS 2024ରେ ସିକ୍ସଥ ର୍ୟାଙ୍କ ଥିଲା ଆଉ ମୁଁ ଷ୍ଟଡି ଆଇକ୍ୟୁରେ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ପ୍ରୋଗ୍ରାମ୍ ଜଏନ୍ କରିଥିଲି। ଆଉ ସ୍ପେଶାଲି ଜଟାଧାରୀ ସରକୁ ମୁଁ ମୋର thanks ଦେବାକୁ ଚାହିଁବି, କାରଣ କି ସିଏ ପ୍ରିଲିମ୍ସରୁ ମୋତେ ଗାଇଡ଼ କରିଛନ୍ତି ଆଉ ଏହି ସକ୍ସେସ୍ରେ ତାଙ୍କର ଗୋଟିଏ ହକ୍ ଅଛି।